ରାଗିଗଲେ କିଙ୍ଗ କୋହଲି, ଫ୍ୟାନ୍ସଙ୍କ ଉପରେ ବିଗିଡ଼ିଲେ ବିରାଟ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ଶ୍ରୀଲଙ୍କାରେ। ବିରାଟକୁ ଶ୍ରୀଲଙ୍କାରେ ଜଣେ ଫ୍ୟାନ୍ କିଛି ଏଭଳି କହିଥିଲେ କି କୋହଲି ରାଗରେ ନଜର ଆସିଥିଲେ। ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଖେଳୁଥିବା ନଜର ଆସିବେ। ଏହା ପୂର୍ବରୁ କଲମ୍ବୋରେ ସେ ବହୁ ପ୍ରାକ୍ଟିସ୍ କରୁଥିଲେ। ଏସବୁରେ ଏଭଳି ଘଟଣା ଘଟିଛି। ଘଟଣାଟି ଏଭଳି କିଛି ଥିଲା। ଡ୍ରେସିଂ ରୁମ୍ରେ ବିରାଟ ବ୍ୟାଟିଂ କରୁଥିବା ଦେଖାଯାଉଛନ୍ତି ଏବଂ କିଛି ଦୂରରେ ଛିଡ଼ା ହୋଇଥିବା ଫ୍ୟାନ୍ସ ତାଙ୍କୁ ଦେଖୁଥିଲେ। ଚକଲି କହି ଡାକି ଦେଇଥିଲେ, ଯାହାପରେ ବିରାଟ ତୁରନ୍ତ ପଛକୁ ମୋଡ଼ି ଯାଇଥିଲେ ଏବଂ ରାଗରେ ଦେଖିବାକୁ ଲାଗିଥିଲେ। ଯାହାପରେ ବିରାଟ ତୁରନ୍ତ ପଛକୁ ମୋଡ଼ି ଯାଇଥିଲେ ଏବଂ ରାଗରେ ଦେଖିବାକୁ ଲାଗିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ଟି-20 ସିରିଜରେ ବହୁତ ଭଲ ବିଜୟ ଲାଭ କରିଛି। ଏବେ ଦିନିକିଆ ସିରିଜ ଲାଗି ପ୍ରସ୍ତୁତି ଜାରି ରଖିଛି। ଦିନିକିଆ ସିରିଜର ଆରମ୍ଭ 2 ଅଗଷ୍ଟରୁ ହେବାକୁ ଯାଉଛି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଦେଖିବେ। Bureau report, virtual Odisha.
Like, comment, and subscribe.